ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତର ମୁଣ୍ଡାବସ୍ତିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ତାଙ୍କର ସୁପରଭାଇଜର ସେ ଅଭିଯୋଗ ଆଣିଥିଲେ କି ତାଙ୍କର ବକେୟା ଦରମା ମିଳିନି ବା ଏରିୟର ପଇସା ଯେଉଁଟା ସେଇଟା ମିଳିପାରି ନାହିଁ। ସେ ନେଇକି ସେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ତାଙ୍କର ଅଭିଯୋଗ ଥିଲା ଏବଂ କ'ଣ ଆଲୋଚନା ହେଇଛି।
ମୁଁ ସାର୍ ଦେଢ଼ ବର୍ଷ ହେଲା ଚାରିଆଡ଼େ ବୁଲି ବୁଲି ଯେତେବେଳେ ନ ପଇସା ପାଇଲି, ସେତେବେଳେ ଅନଶନରେ ବସିବି ବୋଲି ଗତ ମଙ୍ଗଳବାର ଦିନ 29 ତାରିଖ ଦିନ ଯାଇଥିଲି କୋଇଡ଼ା ଥାନାକୁ। କୋଇଡ଼ା ଥାନାକୁ ମୁଁ ଲିଖିତ ଆକାରରେ ଜଣାଇବା ପାଇଁ, କାହିଁକିନା ମୁଁ ଅନଶନରେ ବସିବି, ନହେଲେ ମୁଁ ଚିନ୍ତା କଲି ଚାରିଆଡ଼ୁ ନିରାଶ ହେଇକି ଫେରି ଆସିଲା ପରେ ମୋର ରାସ୍ତା ଆଉ କିଛି ନାହିଁ, ମୁଁ କେମିତି ପଇସା ପାଇବି? ତାପରେ ସେ ଲିଖିତ ଆକାରରେ ନେଲେନି, କିନ୍ତୁ ବିଇଓ ସାର୍ଙ୍କୁ ସେଇଠି ଡାକି ପଠେଇଲେ। ବିଇଓ ସାର୍ ଭରସାରେ ଯାଇକି ମ୍ୟୁଚୁଆଲ କରି କହିଦେଲେ ଯେ ଆମେ ନିଶ୍ଚିତ ଦେବୁ ଦେବୁ କହିକି ଆଉ କିଛି ସମାଧାନ କଲେନି। ତାପରେ ମୁଁ ଆସିଲି ଶୁକ୍ରବାର ଦିନ 1 ତାରିଖ ଦିନ ବିଇଓ ସାର୍, CRC sir ଆସିକି ମୋ ସ୍କୁଲରେ କହିଯାଇଛନ୍ତି ଯେ ଆମେ ଖାଲି କେବଳ ତମ ପାଇଁ ଆସିଥିଲୁ, ତୁମେ ଅନଶନ କର ନାହିଁ, ଆମେ 15ରୁ 15 ତାରିଖ ଆମର ଯିବ ଅଗଷ୍ଟ 15, 16 17 ଭିତରେ ତମ ପଇସା ଆମେ ନିଶ୍ଚିତ ଫେରେଇବୁ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି।
ଯାହା ଶୁଣୁଥିଲେ, ବିଇଓ ଏବଂ CRCC ଆସିକି ତାଙ୍କୁ କହିକି ଯାଇଛନ୍ତି କି ସେ ତାଙ୍କ ବକେୟା ଦରମା ଯେଉଁ ଅଛି, ସେ ତାଙ୍କ ବକେୟା ଦରମା ନିଶ୍ଚିତ ଭାବେ ଫେରି ପାଇବେ, 16 17 ଭିତରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବେ କହିବା, ଏ ପଇସା ଯେଉଁ ଆପଣଙ୍କର ଥିଲା, ଏ ପଇସା ଆପଣଙ୍କର କୁଆଡ଼େ ଗଲା? କିଏ ଖାଇଲା ଆପଣଙ୍କର?
ସେ ପଇସା ବିଇଓ ସାର୍ କହୁଛନ୍ତି ଯେ ତାଙ୍କ ଡିଜିଟାଲ ସିଗ୍ନେଚରରେ ତାଙ୍କର ଡିଲିଂ ଆକାଉଣ୍ଟାଣ୍ଟ ଉଠି ନେଇଯାଇଛି, ସକିଲ କୁମାର ଅଲି, ସେ ତା ଆକାଉଣ୍ଟକୁ, ନିଜ ଆକାଉଣ୍ଟକୁ ପଇସା ନେଇଯାଇଛି।
ଯାହା ଶୁଣୁଥିଲେ, ସକିଲ କୁମାର ଅଲି ଯିଏ ଡିଲିଂ ଆସିଷ୍ଟାଣ୍ଟ ଭାବେ ଥିଲେ, ସିଏ ବିଇଓଙ୍କର ଦସ୍ତଖତ, ଡିଜିଟାଲ ଦସ୍ତଖତକୁ ଫର୍ଜରୀ କରି ବା ଜାଲିଆତି କରି ସେ ମ୍ୟାଡ଼ାମଙ୍କର ଯେଉଁ ପଇସା ନେଇଛନ୍ତି ଉଠେଇକି, ସେ ପଇସା ନିଶ୍ଚିତ ଭାବେ ସେ ଫେରି ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଇଓ ଏବଂ CRCC। ନିଶ୍ଚିତ ଭାବେ ଏହା ଉପରେ ସମସ୍ତଙ୍କ ନଜର ରହିବ। କେତେ ଶୀଘ୍ର ତାଙ୍କ ପଇସା ତାଙ୍କୁ ମିଳିପାରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ମୁଣ୍ଡାବସ୍ତିରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।